ଖାଇବାର ବ୍ୟବସ୍ଥା ରାତିରେ ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ ଖାଇବାର ବ୍ୟବସ୍ଥା ପୁରା ଚାଲିଛି। ହାଣ୍ଡି କଡ଼େଇ ସବୁ ତରକାରୀ ଉପରେ ଅଛନ୍ତି ଇଏ ଅନ୍ନ।
ଦେଖନ୍ତୁ, ଆମର ପାଣ୍ଡା ନାଗର ଶେଷ ହଉଛି।
ଖାଲି ବୁମରେ ବାବା କ'ଣ ଚିନ୍ତା କରୁଛ? କିଛି ଚିନ୍ତା କରନି, ସବୁ ଉଜ୍ଜଳ।
ବେଗ ବାହାରେ ମୋର ଗୋଟେ ଉଠେଇ ଦେଲୁ।
Okay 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 okay.
Hi guys.
Hi hi. ସୋଜା ସୋଜି।
ଗାଧେଇବାନି, ରହିହବନି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଖଟା ଖଟା।
ଖଟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପିଲା ସବୁ ଆମର ଫଗୁରେ ବି ଗାଧେଇଛନ୍ତି, ଫଗୁ ଲଗେଇକି ପୁରା ଶହେ ଶହେ ବହି ଖେଳ କରିଦେଇଛନ୍ତି। ହରିହାଟ ହଉଥିଲା, ହରିହାଟ ଶେଷ ହେଇକି ଏବେ ଖାଇବାର ପୋଜିସନ୍ ରଖିଛନ୍ତି।
ଏ ତା ପୁଅ ଲୋକାଲ ଟିଭି, ଲୋକାଲ ଟିଭି ଚାଲେ। ଏ ତା ପୁଅ ସେ ଲୋକାଲ ଟିଭି, ଗାଁ ଟିଭି।
ବହୁତ
ଆରେ କଣ ହଉଛି କଣ ଏଠି? ଆରେ କଣ ହଉଛି କଣ?
ଜନେ ବାବୁ ଆସିଲେ।
ବାହାରୁଛ ନା ଏଠି ବାହାଘର ଭଜନ ଯାଉଛ?
ଏଇଟା ସର୍ଟ ଭିଡ଼ିଓ ହେଲା। ଫେରେ ଖାଦ୍ୟର ଆୟୋଜନ ହେଲା, ଚାର ଆୟୋଜନ। ମା ବ୍ରାହ୍ମଣୀ ଦେବୀ ପୀଠ, ମା ବ୍ରାହ୍ମଣୀ ଦେବୀ ପୀଠ, ମା ବ୍ରାହ୍ମଣୀ ଦେବୀ ପୀଠ। ଏଠି ନାମ ସଂକୀର୍ତ୍ତନ କରୁଥିବା ଦଳ ଆସିଛନ୍ତି, ଉପସ୍ଥିତ ଅଛନ୍ତି, ସବୁ ବସିଛନ୍ତି, ରେଷ୍ଟ ବି ନେଉଛନ୍ତି। ରାତିରେ ତାଙ୍କର ସବୁ କିଛି ପ୍ରୋଗ୍ରାମ ଅଛି। ଛୋଟ ଗାଁଟିଏ କଲେ ହେଲେ କ'ଣ ହେବ, ବହୁତ ଗୁଡ଼ିଏ ଆୟୋଜନ ମିଶିକି ରହିଛି। ବହୁତ କିଛି ଭଲ ପାଇବା, ସେଥିରେ ସ୍ନେହ ମମତା ଭଲ ପାଇବା ସବୁ କିଛି ରହିଛି। ଦେଖିପାରୁଥିବେ ନିଶ୍ଚିତ ଭାବରେ ଆମର ଯେଉଁ ଡେକୋରେସନ୍ କରିଛନ୍ତି, ଖାଇବାର ଆୟୋଜନ ଦେଖି ସାରିଲେ ତ ହରିହାଟ ତ ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ। ହରିହାଟରେ ଯେଉଁ ଭଲ ପାଇବା ସ୍ନେହ ମମତା ଯେଉଁ ବାଜୁଥାଏ, ବାଜା ବାଜୁଥାଏ, କୀର୍ତ୍ତନ ବାଜୁଥାଏ, ଦେଖିକି ସମସ୍ତଙ୍କର ଆଖି ଝଲକି ଯାଉଥାଏ। ଆମର ଦେଖୁଥିବେ ଡେକୋରେସନ୍ ହେଉଛି, ବହୁତ ଗୁଡ଼ିଏ ଆସିଛନ୍ତି ଆମର ନାମ ସଂକୀର୍ତ୍ତନ 10-15 ଦଳ ଆସିଛନ୍ତି। ଯେହେତୁ ଆମର ଏଠି ଅଷ୍ଟପ୍ରହରୀ ହେଉଛି, 24 ଘଣ୍ଟା ଅଷ୍ଟପ୍ରହରୀ ହେବ, ସେଥିପାଇଁକା ଆମର ଏଠି ସବୁକିଛି ଆୟୋଜନ ଚାଲିଛି। ହରିହାଟ ପରେ ପରେ ମୁଁ ଆପଣଙ୍କୁ ରାତିର କିଛି ଦୃଶ୍ୟ ଦେଖାଇ ଦେଉଛି। ଏବେ ଅତିଥିମାନେ ଆସୁଛନ୍ତି, ସବୁ ଅତିଥି, ଏସବୁ ଆମର ଅତିଥିମାନେ କଦଳୀ କାନ୍ଦି।
କେତେ ଦୂର ଯାଏ ସେଇଟା କିଏ କଳ୍ପନା କରିପାରେନି। ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ ଆମର ଛୋଟ ଛୋଟ ପିଲାମାନେ ଆମର ଏଠି ଏଇଖିଣି ରହି ଅନୁଭବ କରୁଛନ୍ତି ବା ନାମ ସଂକୀର୍ତ୍ତନ କରିକି କିଛି ଭଲ ପାଇବା ସ୍ନେହ ମମତା ଦେଉଛନ୍ତି। ଦେଖିପାରୁଥିବେ ନିଶ୍ଚିତ ଭାବରେ ଯେ ହରେ ନାମ ହରେ କୃଷ୍ଣ କେତେ ଦୂର ଯାଏ, ଭକ୍ତମାନେ କାନ ଯାହା ପାଖରେ ବାଜିଛି ବହୁତ କିଛି ଆନନ୍ଦିତ, ଖୁସି ଆନନ୍ଦିତ ହୁଏ। ଚାଲନ୍ତୁ ଆଗକୁ ଦେଖିବା। ଏ ଆମର ହେଉଛି ଭଗବତ ଘର। ଭଗବତ ଘର ଏଠି ସବୁ ଲେଖା ହେଇଛି, ଭଗବତ ଘରରେ ଲେଖା ହେଇଛି ହରେ କୃଷ୍ଣ ହରେ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏସବୁ ନାମରେ ପରିବେଷଣ କରାଯାଇଛି। ଦେଖିପାରୁଥିବେ ନିଶ୍ଚିତ ଭାବରେ ମଙ୍ଗଳା ମାଙ୍କର ପୀଠ ଇଏ, ମଙ୍ଗଳା ମାଙ୍କ ପୀଠ। ଆନନ୍ଦିତ ଆନନ୍ଦିତ ହୁଏ ଏ ଭବ ସାଗର। ହରେ କୃଷ୍ଣ ହରେ ରାମ ନାମ ପାଟିରେ ଯିଏ ଗାଏ ବଢ଼ିଯାଏ ଭଗବତ ସାଗର। ଜୟ ହରେ କୃଷ୍ଣ ହରେ ରାମ ରାମ ରାମ। ଦେଖିଦେବେ ଦୁଇ ଦୁଇ ଛୋଟ ପିଲା କେତେ ଏ ହରେ କୃଷ୍ଣ ହରେ ରାମରେ କେତେ ମାନେ ଏଭଳି ଅଛି ଯଦି ଦୌଡ଼ି ଯାଉଛନ୍ତି, ଦୌଡ଼ି ଯାଉଛନ୍ତି ହରେ କୃଷ୍ଣ ହରେ ରାମ ଗାଇ ଗାଇ କେତେ ଯେ ଦୂର ଯାଏ। ଏ ଭକ୍ତଙ୍କର ରୂପ ଦେଖିକି ଆଶ୍ଚର୍ଯ୍ୟ ହୁଅନ୍ତୁ ଏ ଭକ୍ତଗଣ। ଭିଡ଼ିଓଟା ବନେଇଲେ ତ ବହୁତ କିଛି ବନେଇବାକୁ ପଡ଼େ, କିନ୍ତୁ ଭିଡ଼ିଓଟାକୁ ଏଇଠି ମୁଁ ଭାବୁଛି ଶେଷ କରିବାକୁ।